Hey guys, welcome to our YouTube channel Lucy Lucky Odia Vlog. କେମିତି ଅଛନ୍ତି ଆପଣମାନେ? ଭଲ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ପ୍ରକୃତରେ ମୁଁ ସକାଳୁ ଉଠି ଯାଇଛି, ତ ମୁଁ ଗାଧୋଇ ପାଧେଇକି ପୁରା ଫ୍ରେଶ୍ ହେଇସାରିଲିଣି। ଆଉ ଦେଖିପାରୁଥିବେ, ମୋ ଆଖି ମଧ୍ୟ ବହୁତ ଜୋରେ ଫୁଲିଛି, କାହିଁକିନା ମୁଁ ଆଜି 2ଟା ରାତିରେ ଉଠିଛି ନା, ନିଦ ବି ଠିକ୍ସେ ହେଇନି। ତାପରେ 10ଟାରେ ଶୋଇଥିଲି, ଶୀଘ୍ର ଉଠିଛି। କ'ଣ କରିବା? ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣେଇବି। ଗାଇଜ୍, ଆଜି ମୁଁ ମିନି ବ୍ଲଗ୍ ସାହାଯ୍ୟରେ ଆପଣଙ୍କୁ ସବୁକିଛି ଜଣେଇବି। ପ୍ରକୃତରେ ସମୟ 5ଟା ବାଜିବାକୁ 10 ମିନିଟ୍ ଥାଏ, ଆଉ ମୁଁ ଉଠିଗଲିଣି 2ଟା ରାତିରୁ। ତ ମୋର ଆଜି ଘରେ କ'ଣ କ'ଣ କାମ ସବୁ କରୁଛି ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଜି କରୁଛି। ଚାଲନ୍ତୁ ଗାଇଜ୍, ପ୍ରଥମେ ମୁଁ ବାସନ ମାଜିଦେଲି, କାରଣ ବାସନ ସବୁକୁ ରଖନ୍ତିନି ଆଉ ଆମେ ରାତିରେ ବହୁତ ଲେଟ୍ରେ ଖାଉ, ତ ସେଥିପାଇଁ ବାସନ ମାଜି ପାରୁନା। ସକାଳୁ ହିଁ ଆମେ ବାସନଟା ମାଜିଦେଉ। ପ୍ରଥମେ ମୁଁ ବାସନଟା ମାଜି ସାରିବି, ତାପରେ ଯାଇ ଯାହା କିଛି। ଆଉ ଗାଇଜ୍, ଆପଣମାନେ ଆଜି ଭାବୁଥିବେ କି ମୁଁ ଆଜି ରେକର୍ଡ଼ିଂ କରିକି କାହିଁକି ଆପଣଙ୍କୁ ଭଏସ୍ ଶୁଣୁଛି, କାରଣ ମୋ ମମି ବି ଶୋଇଛନ୍ତି ନା, ତ ସେ ଉଠିଯିବେ ଯଦି ଟିକେ ଇଏ, ତ ସେଥିପାଇଁ ମୁଁ ଆଜି ରେକର୍ଡ଼ିଂ କରିକି ଭଏସ୍ ଶୁଣୁଛି। ଚାଲନ୍ତୁ, ପ୍ରଥମେ ମୁଁ ବାସନଟା ମାଜି ଦେଉଛି, ତାପରେ ଯାଇକି ଆପଣଙ୍କୁ କ'ଣ କରୁଛି ଦେଖେଇବି। ତାପରେ ବାସନ ମଜା ପରେ ମୁଁ ଚାଲିଲି ଝାଡ଼ୁ ମାରିବା ପାଇଁ। ଝାଡ଼ୁ ବି ମାରିଦେଲି। ଘର ଝାଡ଼ୁ ମାରି ସାରିଲା ପରେ ଗଲି ବାହାରଟାକୁ ଝାଡ଼ୁ ମାରିଦେଇକି ତାକୁ ପୁରା ଭଲ ଭାବରେ ଧୋଇଦେଲି। ତାପରେ ପରେ ମୁଁ ଝୋଟି ମଧ୍ୟ ପକାଇଦେଲି। ଦେଖିପାରୁଥିବେ ଟୋଟାଲ୍ ଆମ ଏରିଆଟା କେମିତି ଦେଖିପାରୁଥିବେ। ଆଉ ହଁ, ଘରକୁ ଆମର ପାଇପ୍ ବି ଯାଇଛି, କାହିଁକିନା ଆମର ତ ଟାଇମ୍ ପାଣି ନା, 6ଟାରେ ଆସିଯିବ। ସମୟ ହେଲାଣି 11ଟା। ତ ଆମର ଆଜି ଖାଇବାରେ ମାଛ ହେଇଥିଲା, ଆଉ ମାଛ ଆଉ ଅଣ୍ଡା ହେବ, ତ ମାଛ ଆଉ ଅଣ୍ଡା ମୁଁ ତିଆରି କରୁଛି। ଆଉ ସେମାନେ ତ ବାବା ମମି ମାଛ ଅଣ୍ଡା ଖାଇବେ, ନର୍ମାଲ୍ ମୁଁ ସାଧା ହିଁ ଖାଇବି ଆଜି। ସେ ଦେଖିପାରୁଥିବେ ଚାଲିଛି। ଆଉ ଗାଇସ୍, ଦେଖିପାରୁଥିବେ, ଝିଅ କାଲିଠୁ ତାଙ୍କରି ଘରେ ମାନେ ଥିଲା ଜଣଙ୍କ ଘରେ, ତ ସେ ସବୁବେଳେ ତାଙ୍କରି ଘରେ ଥାଏ। ଠିକ୍ 5ଟା 6ଟା ହେବ ସନ୍ଧ୍ୟାବେଳ ତ ଆସିବ, ପୁଣି ସେ ଅଧଘଣ୍ଟା 15 ମିନିଟ୍ ଏମିତି ଭିତରେ ସେ ପୁଣି ପଳେଇଯିବ। ତ ଏମିତି ସେ ଡେଲି କରିଥାଏ। ସେ ସେପଟେ ହିଁ ରୁହେ, ଏପଟେ ପ୍ରାୟ ବହୁତ କମ୍ ଆସେ। ଯେବେ ଯେବେ ଆସେ, ମୁଁ ତାକୁ ନେଇ ଭିଡ଼ିଓ କରେ। ଆଉ ଦେଖିପାରୁଥିବେ, ପାର୍ଲର ଯିବା ପାଇଁ ସେ କେମିତି ମେକଅପ୍ ହେଉଛି। ଦେଖନ୍ତୁ, ପାର୍ଲର ଯିବ ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ, ମେକଅପ୍ ସାରିଲା ଆଉ ସେ ଚାଲିଲା ତାଙ୍କର ସେପଟ ଘରକୁ। ସେପଟେ ଯିବ, ସେଇଠୁ ସେ ପାର୍ଲର ଯିବ। ପାର୍ଲର ଯାଇକି ସେ ସେଇଠି ଆସିକି ତାଙ୍କରି ଘରେ ରହିବ। ପୁଣି ସେ କାଲି 5ଟା 6ଟା ବେଳକୁ ଏମିତି ବେଳକୁ ଆସିବ। ଆଉ ଦେଖିପାରୁଥିବେ ଟୋଟାଲ୍ ଆମ ଏରିଆ ଏଇଠି, ଟୋଟାଲ୍ ଏରିଆ ଆମର ଏଟାର ଦେଖିପାରୁଥିବେ ଯାଉଛି। ଟୋଟାଲ୍ ଆମକୁ ଆପଣଙ୍କୁ ଏଇଠି ମାନେ ଏଇ ଏରିଆରେ ଆପଣଙ୍କୁ ସବୁ ଜିନିଷ ମିଳିବ, ଯାହା ଖୋଜିବେ ଆପଣ, ମାନେ ସବୁ ଦୋକାନ ଏଠୁ ନେଇକି ଯେ ପ୍ରାୟ ସବୁ ଦୋକାନ ଆମର ଏଇଠି। ଗାଇସ୍, ସିଏ ପଳେଇଲା, ଆପଣମାନେ ଦେଖିପାରିଥିଲେ। ଆଉ ଟାଇମ୍ ବି 6:30 ହେଇସାରିଲାଣି। ଆଉ ମୁଁ ବି ଆସିକି ଟିକେ ବସିଗଲି। ସେ ତାର ଗଲା, ଆଉ ସେ ତାର ସେଇଠି ରହିଲା, ଆମେ ଆମର ଏଇଠି ରହିଲୁ। ଆଉ ଏତିକି ଆମ ଡେଲି ରୁଟିନ୍ ସବୁବେଳେ ଚାଲେ। ଆଉ ସନ୍ଧ୍ୟାବେଳୁ କିଛି କାମ ନଥାଏ ପ୍ରାୟ, ଆମେ ସବୁବେଳେ ଏମିତି ଟିଭି ଦେଖିକି ଇଏ କରି କାମ ସାରିଦଉ। ଆଉ ଗାଇଜ୍, ଏତିକି ଡେଲି ରୁଟିନ୍ ଥିଲା। ଆଜି ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ତ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋ ଡେଲି ରୁଟିନ୍ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହୁଛି, ବାଏ ବାଏ। ପୁଣି ନ୍ୟୁ ବ୍ଲଗ୍ରେ ଦେଖା ହେବା। ବାଏ।